ମୋ ବାପା ମରିଛି, ମୁଇଁ ଦାବି କରିବା, ସିଭିଲ୍ ସୋସାଇଟି କରିବ ନାହିଁ? ନୂଆ ଭାରତୀୟ ଜନତା ପାର୍ଟି ସରକାର ନବ ଦାସଙ୍କ ହତ୍ୟାକାଣ୍ଡକୁ ସିବିଆଇ କାହିଁକି ଦେବ ନାହିଁ? ଯେ ନବୀନ ବାବୁ ମହାରଥୀ ପାଇଁ ବ୍ୟସ୍ତ ନୁହଁ, ଦାମରଥୀ ବ୍ୟସ୍ତ ନୁହଁ, ନବ ଦାସ ପାଇଁ ଦୌଡ଼ିଗଲେ ବେଡ଼ ସଜ କରି ଟ୍ରିଟମେଣ୍ଟ କରିବାକୁ। ଇଏ ବହୁତ ବଡ଼ କନ୍ସପିରାସି କଥା। ଏଇଟା ତଦନ୍ତ ହେଲେ ନବୀନ ପଟ୍ଟନାୟକ ଜୀବନ ସାରା ସମସ୍ତଙ୍କୁ ପଛପଟୁ ଛୁରୀ ମାରୁଥିଲେ। ଗୋଟିଏ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ତାଙ୍କୁ ଗୁଳି କରି ହତ୍ୟା କରିଗଲା, ସରକାର ତାର କିଛି କାହାକୁ ପାଇଲେ ନାହିଁ। ଗୋପାଳ ଦାସ ମୁଣ୍ଡରେ ଅଠା ହେଇଗଲା। ଯଦି ଲୋକ ଭାବୁଛନ୍ତି ଗୋପାଳ ଦାସ ତାକୁ ହତ୍ୟା କରିନି, ସଂଶୟ ରହିଛି, ଆମେ ସିବିଆଇ କାହିଁକି ଦେବାନି? ଆମର ସିବିଆଇ କି ତଦନ୍ତ ଦେବାରେ ରାଜ୍ୟ ସରକାର ଅସୁବିଧା କ'ଣ ଅଛି? ଏବଂ ପଛ ସରକାର ଛାଡ଼, ନୂଆ ଭାରତୀୟ ଜନତା ପାର୍ଟି ସରକାର ନବ ଦାସଙ୍କ ହତ୍ୟାକାଣ୍ଡକୁ ସିବିଆଇ କାହିଁକି ଦେବ ନାହିଁ? ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଲେ ଓଡ଼ିଶା ରାଜ୍ୟରେ ଭୂକମ୍ପ ସୃଷ୍ଟି ହେବ ଏବଂ ବହୁ ଲୋକ ଯେଉଁମାନେ ସାଫସୁତୁରା ଚେହେରା ରାଜନୀତି ବର୍ଷ ବର୍ଷ କରୁଥିଲେ, ତାଙ୍କ ମୁଖା ପୁରା ଖସି ପଡ଼ିବ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ଭାବନା, ଯେଉଁ ଇମୋସନ୍, ପ୍ରକୃତରେ ନବ ଦାସ ହତ୍ୟାକାଣ୍ଡ ଜାଣିବେ। ତେଣୁ ଭାରତୀୟ ଜନତା ପାର୍ଟି ସରକାର ବିନା ବିଚାରରେ ତୁରନ୍ତ ଏଇଟା ସିବିଆଇ ତଦନ୍ତ କରିଦେଉ। ସିବିଆଇ ତଦନ୍ତ ନବ ଦାସ ହତ୍ୟାକାଣ୍ଡ ହୋଇଗଲେ ଜଣାପଡ଼ିବ ଓଡ଼ିଶା ରାଜନୀତିରେ ଦୁର୍ନୀତି ଆଉ କ୍ରାଇମ୍ ଦୁଇଟା ଆଗ କେମିତି ସିଣ୍ଡିକେଟ୍କୁ ମିଶିକି ରାଜନୀତି କରୁଥିଲେ, ଏଇଟା ପୁରା ସ୍ପଷ୍ଟ ହେଇଯିବ। ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଏଇଥିପାଇଁ ଜରୁରୀ, ଜଣେ ଲୁଟେରା ଭ୍ରଷ୍ଟାଚାରୀ ଲୋକ ଓଡ଼ିଶା ରାଜନୀତିର ଯିଏ ପରୋକ୍ଷ ମଙ୍ଗୁଆଳ ଥିଲେ, ତାଙ୍କ ଚେହେରା, ତାଙ୍କ ସର୍ଦ୍ଦାରଙ୍କ ଚେହେରା, ଏ ଦୁଇ ଜଣ ଚେହେରା ଆସିଯିବ ଯଦି ସିବିଆଇ ତଦନ୍ତ ହୁଏ। ହତ୍ୟାକାଣ୍ଡ ଗୁଡ଼ାକ 20 ବର୍ଷ ପରେ ଖୋଲା, 5 ଖୋଲା, କାହିଁ ଶୋଇପଡ଼ିଥିଲେ? ଦୀପାଳି ମୋ ବାପା ମରିଛି, ମୁଇଁ ଦାବି କରିବା, ସିଭିଲ୍ ସୋସାଇଟି କରିବ ନାହିଁ, ରାଜନୀତି ପାର୍ଟି କରିବେନି, ବିଜେପି କଂଗ୍ରେସ କରିବେ ନାହିଁ? ତେଣୁ କଂଗ୍ରେସ ବିଜେପି, ନରସିଂହ ମିଶ୍ର ବଢ଼ିଆ କହିଲେଣି, ଗୋଟେ ତାୱା ହଉ, ରାଜନୀତି ତାୱା ସେକାସେକି ହଉ। ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ମର୍ଡ଼ର ହେଇଗଲେ, ତାଙ୍କ ତଦନ୍ତର ପର୍ଦ୍ଦାଫାଶ ଠିକଣା ହେବ ନାହିଁ? ଆଉ ଆଲୋଚନା ସିବିଆଇ କାହିଁ ବସିଛି ଛେଳି ମେଣ୍ଢା ଧରିବାକୁ? ସିବିଆଇ ବିଷ୍ଣୁମତ ଘରେ ଯିଏ ଆସିଥିଲା, ନବ ଦାସ ଯିଏ ପଳେଇ ହତ୍ୟାକାଣ୍ଡ, ଅସୁବିଧା କ'ଣ ଅଛି? ସିବିଆଇ ଆଜ୍ଞା ଓକିଲ ମାର ବୋଲି ସେ ଯେଉଁ ଟାଉଲୁ ରକ୍ତ ଭିଜା ସାର୍ଟ ଯେତେ ଏପିସୋଡ଼ ହେଉଛି, ନବୀନ ବାବୁ ଦୌଡ଼ି ଯାଇ ବେଡ଼୍ ଦେଖିଲେ। ପ୍ରଦୀପ ପାଣିଗ୍ରାହୀ ଯେଉଁ ଇଙ୍ଗିତ କରିଛନ୍ତି, ଯେଉଁ ଦେଇ ସିଗ୍ନାଲ ଦେଇଛନ୍ତି ଯେ ନବୀନ ବାବୁ ମହାରଥୀ ପାଇଁ ବ୍ୟସ୍ତ ନୁହଁ, ଦାମରଥୀ ବ୍ୟସ୍ତ ନୁହଁ, ନବ ଦାସ ପାଇଁ ଦୌଡ଼ିଗଲେ ବେଡ଼୍ ସଜ କରି ଟ୍ରିଟମେଣ୍ଟ କରିବାକୁ। ଇଏ ବହୁତ ବଡ଼ କନ୍ସପିରାସି କଥା। ଏଇଟା ତଦନ୍ତ ହେଲେ ନବୀନ ପଟ୍ଟନାୟକ ଜୀବନ ସାରା ସମସ୍ତଙ୍କୁ ପଛପଟୁ ଛୁରୀ ମାରୁଥିଲେ। ବିଜୟ ମହାପାତ୍ର, ନଳିନୀ ମହାନ୍ତି, କମଳା ଦାସ, ଦିଲ୍ଲୀପ ରାୟ ଯେତେ ଅନୁଗତ ସବୁଙ୍କୁ ଛୁରୀ ମାରୁଥିଲେ। ଏବେ ନବୀନ ପ୍ରକୃତରେ ନବ ଦାସଙ୍କୁ ରାଜନୀତି ଛୁରୀ ମାରିଛନ୍ତି କି ନାହିଁ, ସେଇ କଥାର ପର୍ଦ୍ଦାଫାଶ ହେଇଗଲେ ଓଡ଼ିଶାବାସୀ ଜାଣିବେ ତାଙ୍କ ନବୀନ କେତେ ସ୍ୱଚ୍ଛ, କେତେ ସାଫସୁତୁରା, କେତେ ଓଡ଼ିଆ ଲୋକ ଭଲ ପାଆନ୍ତି, ପୁରା ପ୍ରମାଣ ହେଇଯିବ। ନବୀନ ପାଣ୍ଡିଆନ ପୁରା ଧୁଆ ଚାଉଳ, ଅରୁଆ ଚାଉଳ ପଡ଼ିବେନି, ବହି ଗଡ଼ିଆ ବୁହା ହେଇଯାଉ, କ'ଣ ମାଛ ପଙ୍କ ଅଛି, ଶେଉଳ ଅଛି, ମାଗୁର ଦେଖିବା। ସିବିଆଇ ତଦନ୍ତ ହେଇଗଲେ ଜଣାପଡ଼ିଯିବନି? ଅତି ଜରୁରୀ। ଗୋଟେ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରାହେଉଛି, ଏତେ ବଡ଼ ଆଇନ ଶୃଙ୍ଖଳା ଘଟଣା, କାହାର ଦୁଃସାହସ? ଗୋପାଳ ଦାସ ତ ବଡ଼ ଟେଣ୍ଡର ମାଫିଆ ନୁହଁ। ତେଣୁ ଯେହେତୁ ଗୋପାଳଙ୍କ କଥା ନେଇ ସଂଶୟ ହେଉଛି, ସିବିଆଇ ତଦନ୍ତ ଆଗକୁ ବଢ଼ୁ। ମୋହନ ମାଝୀ କର, ନରସିଂହ ମିଶ୍ର କହିଲେଣି, ଦୀପାଳି ତ କହିଲେଣି।